ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମର 30 ନମ୍ବର ଦିନରେ ଆମର କ'ଣ କାମ ରହିଛି, ଚାଲନ୍ତୁ ବର୍ତ୍ତମାନ ଫାର୍ମ ଭିତରେ ବୁଲିକି ଦେଖିବା। କାଲି ତ 29 ନମ୍ବର ଦିନର ଭିଡ଼ିଓ ଅପଲୋଡ଼ ହୋଇଥିଲା, ମୋ ଚ୍ୟାନେଲରେ ଅଛି, ଚାହିଁଲେ ଯାଇ ଦେଖିପାରିବେ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଆମେ ଯେକୌଣସି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଦେଖିବା ପାଇଁ। ଡେ 29ରେ ଆପଣମାନେ ଯେଉଁ ସବୁ କମେଣ୍ଟ କରିଛନ୍ତି, ଆମେ ସେ କମେଣ୍ଟ ଉପରେ ବର୍ତ୍ତମାନ ଟିକେ ପଢ଼ିଦେବା। ଦେଖିବା ଆପଣମାନଙ୍କର କମେଣ୍ଟ କ'ଣ ସବୁ ଆସିଛି। ମୁଁ 100% ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆପଣ କମେଣ୍ଟ କରନ୍ତୁ ଯାହା କରୁଛନ୍ତି। ତ ପ୍ରିୟାଂଶୁ ଶେଖର ବାବୁ ଲେଖିଛନ୍ତି, ଭାଇ ଗୋଟେ ଭଲ ଛକା ମାରିବାର ଅଛି ଜଣାପଡ଼ୁଛି। ସେମିତି କିଛି ନାହିଁ ଆଜ୍ଞା ଛକା। ଭାଇ, ଆପଣଙ୍କର କେଉଁ କମ୍ପାନୀ? ସମରଥ ବାବୁ ଲେଖିଛନ୍ତି, କେଉଁ କମ୍ପାନୀ? ଲିଟର କେତେ ଦିନ ଘଣ୍ଟା ହେବ? 40 ଦିନର ବାର୍ଡ଼ ଓଜନ କେତେ ରହିବ? ଲିଟର ଆଜ୍ଞା ସମର୍ଥ ବାବୁ, ସିଚୁଏସନ୍ ଦେଖିକି ଘାଣ୍ଟିବେ। ଯେଉଁ ପର୍ଯ୍ୟନ୍ତ ଘାଣ୍ଟି ହେବ ଘାଣ୍ଟିବେ। 2ରୁ 3 ଦିନ, 4 ଦିନ ପୂର୍ବରୁ ଘାଣ୍ଟିବା ବନ୍ଦ କଲେ ଚଳିବ। ସବୁବେଳେ ଲିଟର ଉପରେ ଧ୍ୟାନ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ମୁଁ ଭିଡ଼ିଓରେ ଜଣେଇଛି। ତାପରେ ଅପର୍ଣ୍ଣା ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍ ହୁଅନ୍ତୁ, ଭାଇ ଟେମ୍ପରେଚର୍ କଣ୍ଟ୍ରୋଲ୍ କରୁନାହାନ୍ତି କି ଡେ 29ରେ? ଆଜ୍ଞା, ବଡ଼ ବାର୍ଡ଼ ହେଲାଣି, ଟେମ୍ପରେଚର୍ କ'ଣ କଣ୍ଟ୍ରୋଲ୍ କରିବା? ସିଚୁଏସନ୍ ଦେଖିକି ଆମର ପାଲ ପଡ଼ୁଛି। ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ଭାଇ, ମୋର 2 ଡେ ଚିକ୍ସ ଆଇବିର ମୋର୍ଟାଲିଟି 22ଟା, କ'ଣ ପାଇଁ ମୋର୍ଟାଲିଟି ହେଉଛି କହିବେ କି? ପ୍ରୀତିରଞ୍ଜନ ଦାସ ବାବୁ। ପ୍ରୀତିରଞ୍ଜନ ବାବୁ, ମୋର୍ଟାଲିଟି ହେବାର କାରଣ ଇଏ ଆଇବି ଗ୍ରେଡ଼ିଂ ଠିକ୍ କରୁନାହାନ୍ତି ଚିକ୍ସ। ଆଇବିର ଏଇ ସମସ୍ୟାଟା ରହୁଛି, ଚିକ୍ସ ଗ୍ରେଡ଼ିଂ ଠିକ୍ କରୁନାହାନ୍ତି, ୱିକ୍ ଚିକ୍ସ ଦେଉଛନ୍ତି। ସେଥିପାଇଁ ଡେ 3 4 ପର୍ଯ୍ୟନ୍ତ ମୋର୍ଟାଲିଟି ରହିବ ଟିକେ। ଟେମ୍ପରେଚର୍ ଠିକ୍ ଦିଅନ୍ତୁ, ଟେମ୍ପରେଚର୍ ଆପଣ ଟିକେ ଅଧିକ କରିକି ରଖନ୍ତୁ। ତାପରେ ଅପର୍ଣ୍ଣା ସାର୍ ହୁଅନ୍ତୁ କି ମ୍ୟାଡ଼ାମ୍, ଅପର୍ଣ୍ଣା ମ୍ୟାଡ଼ାମ୍, ଆପଣଙ୍କର ଭାଇ ପୋଲଟ୍ରି ଫାର୍ମ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର କି 10,000 କାପାସିଟି ବାର୍ଡ଼ ପାଇଁ? 100% ଆଜ୍ଞା, ପଲ୍ୟୁସନ୍ ସାର୍ଟିଫିକେଟ୍ 10,000 ବାର୍ଡ଼ ପାଇଁ ଦରକାର। 6000 ଉପରକୁ ଆପଣଙ୍କର ଯଦି କାପାସିଟି ହେଲା, ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ରୁ ଆପଣଙ୍କୁ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ସେ ଜାଗାରେ କୌଣସି ସରପଞ୍ଚଙ୍କର ଏନ୍ଓସି କାମ ଦେବ ନାହିଁ। ଯଦି 6000 ଉପରକୁ ଯଦି ଆଣୁଛନ୍ତି ବି, ସେ ଏନ୍ଓସି କିଛି କାମ ଦେବ ନାହିଁ। ଯଦି ଆପଣଙ୍କର 500 ମିଟର ଭିତରେ କୌଣସି ଘର ଥିବ କି ଶିକ୍ଷାନୁଷ୍ଠାନ କି ମନ୍ଦିର, ଚର୍ଚ୍ଚ ହେରିକା ଯାହା ବି ଥିବ, ତାହେଲେ ଆପଣଙ୍କୁ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ସାର୍ଟିଫିକେଟ୍ ଦେବ ନାହିଁ। ଭେରିଫିକେସନ୍ ବେଳେ ସେମାନେ ଭେରିଫିକେସନ୍ କରିକି ଆପଣଙ୍କୁ ସାର୍ଟିଫିକେଟ୍ ଦେବେ। ତ ଆପଣମାନେ ଯଦି କୌଣସି ଲୋକ ଆପଣଙ୍କୁ ବି କମ୍ପ୍ଲେନ୍ କରନ୍ତି, ଆପଣଙ୍କର ଯଦି ଅଧିକ ବାର୍ଡ଼ ଥିବ, ଆପଣ ଯଦି 10,000 ଫାର୍ମ କରିଥିବେ, ଯଦି ସରପଞ୍ଚ ଏନ୍ଓସି ଆଣିଥିବେ, ଯଦି ବି କିଏ କମ୍ପ୍ଲେନ୍ କରେ ଆପଣଙ୍କର 500 ମିଟର ଡିଷ୍ଟାନ୍ସରେ ଆପଣଙ୍କ ଫାର୍ମ ଅଛି, ତାହେଲେ ଆପଣଙ୍କ ଫାର୍ମ ବି ବନ୍ଦ ହୋଇଯିବାର ସମ୍ଭାବନା ଅଛି। ତାପରେ ଜଗନ୍ନାଥ ମାରାଣ୍ଡି ବାବୁ ଲେଖିଛନ୍ତି, ଭାଇ ମୋର 30 ଡେ ହେଇଛି, ରାତିରେ ପାଲ ମ୍ୟାନେଜମେଣ୍ଟ ଟିକେ କରନ୍ତୁ, କୁହନ୍ତୁ। ପାଲ ମ୍ୟାନେଜମେଣ୍ଟ ଜଗନ୍ନାଥ ବାବୁ ମୁଁ ଭିଡ଼ିଓରେ କହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସଦାନନ୍ଦ ପ୍ରଧାନ, ସଦାନନ୍ଦ ବାବୁ, ପ୍ରୋବାୟୋଟିକ୍ କ'ଣ? ପ୍ରୋବାୟୋଟିକ୍ ଆଜ୍ଞା, ପ୍ରୋବାୟୋଟିକ୍ କ'ଣ କହିଲେ କ'ଣ କହିବି? ପ୍ରୋବାୟୋଟିକ୍ ଆପଣ ଯଦି ବାର୍ଡ଼ଙ୍କୁ ଦେବେ, ବାର୍ଡ଼ଙ୍କର ଡାଇଜେସନ୍ ପାୱାର ଠିକ୍ ରହିବ, ବାର୍ଡ଼ଙ୍କର ବିଟ୍ ଠିକ୍ ହେବ, ବାର୍ଡ଼ ହେଲ୍ଦି ରହିବେ, ବାର୍ଡ଼ ସୁସ୍ଥ ରହିବେ। ବାର୍ଡ଼ଙ୍କର ଡାଇଜେସନ୍ ଠିକ୍ ରହିଲେ ତ ବାର୍ଡ଼ ସୁସ୍ଥ ରହିବେ। ପ୍ରୋବାୟୋଟିକ୍ ସେଥିପାଇଁ ଦିଆଯାଏ। ପ୍ରୋବାୟୋଟିକ୍ର କାମ ଆମେ ସ୍ପ୍ରେଟାକାଲ ଡିଏଫ୍ଏମ୍ ନହେଲେ ପ୍ରୋବାୟୋଟିକ୍ ବହୁତ କମ୍ପାନୀର ଆସୁଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆମେ ଆଇବିର ୟୁଜ୍ କରୁଛୁ, ନହେଲେ ସ୍ପ୍ରେଟାକାଲ ଡିଏଫ୍ଏମ୍ ୟୁଜ୍ କରୁଛୁ। ତାପରେ ଭାଇ ଗୋଟେ ଭଲ ଛକା ମାରିବେ, ଛାଡ଼ନ୍ତୁ ପ୍ରୋବାୟୋଟିକ୍। ମୁଁ ଆପଣମାନଙ୍କର କମେଣ୍ଟର ସବୁ ରିପ୍ଲାଏ ଦେଲି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖିବା ଶେଷ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଥଣ୍ଡା ବହୁତ ଜୋର ପଡ଼ୁଛି। ଆପଣମାନଙ୍କର ବି ପ୍ରଶ୍ନ ଥିଲା ପାଲ ମ୍ୟାନେଜମେଣ୍ଟ ଉପରେ। ପାଲ ମ୍ୟାନେଜମେଣ୍ଟ ଦେଖନ୍ତୁ, ଆପଣଙ୍କର ବାର୍ଡ଼ଙ୍କର ଆକ୍ଟିଭିଟିକି ନେଇକି ପାଲ ମ୍ୟାନେଜମେଣ୍ଟ କରାଯାଏ। ଯଦି ବାର୍ଡ଼ ଲଦା ଲଦି ହେଉଥିବେ, ବାର୍ଡ଼ ଯଦି ଜାକି ହେଇକି ରହୁଥିବେ, ତାହେଲେ ଆପଣ ବଡ଼ ବାର୍ଡ଼ ଥିବେ, 30-35 ଦିନ ବାର୍ଡ଼, ତାହେଲେ ଆପଣ ପାଲ ଅଳ୍ପ ଅଳ୍ପ ପକାଇବେ। ନଥିଲି, ସେଥିପାଇଁ ଟ୍ରେସ୍ କେୟାର ମୁଁ ଆଜି ଦେଇନଥିଲି ଦିନବେଳା। ତ ରାତିରେ ଆମର ପ୍ରୋବାୟୋଟିକ୍ ଦିଆହେଇଛି। କାଲି ପ୍ରୋବାୟୋଟିକ୍ ଦେଇଥିଲୁ, ଆଜି ବି ପ୍ରୋବାୟୋଟିକ୍ ଦେଇଛୁ। କଣ୍ଟିନ୍ୟୁ ପ୍ରୋବାୟୋଟିକ୍ ତିନିଟା ଡୋଜ୍ କରିଦେବା। ତାପରେ ବାର୍ଡ଼ଙ୍କର ଆକ୍ଟିଭିଟି ଦେଖି ପାଲ ପକାଇବେ। ଦେଖନ୍ତୁ, ମୋର ଯେମିତି ବାର୍ଡ଼ ଜାକି ହେଉଛନ୍ତି, କାରଣ 30 ଦିନ ପର ବାର୍ଡ଼କୁ କୌଣସି ଏକ୍ସେସ୍ ଅତି ବେଶୀ ଯଦି ଜୋର ଥଣ୍ଡା ହେଲା, ତାହେଲେ ଆପଣ ରାତି, କାରଣ ସକାଳୁ ସକାଳୁ ଅଧିକ ଥଣ୍ଡା ହୁଏ, ଆପଣ ଚାହିଁଲେ 4ଟା ରାତି, 4ଟା 5ଟା, 4ଟା 4:30 ରାତିକି ଆପଣ ପାଲ ଆମେ ଦେଖନ୍ତୁ, ଆମର ଯେଉଁ ଗ୍ରୀନ୍ ନେଟ୍ ସାଇଡ଼୍ରେ ଯେଉଁ ବନ୍ଧା ହେଇଛି 2 ଫୁଟ ଲେଖା, ଏଇ ଗ୍ରୀନ୍ ନେଟ୍ଟା ଆମର ସିଚୁଏସନ୍ ଦେଖିକି ଖସାଯିବ। ମୁଁ ଅବଶ୍ୟ କାଲି ବି ଖସେଇ ଦେଇଥିଲି, କାରଣ ଏଇ ଯେଉଁ ଏପଟ ସାଇଡ଼୍ଟା ଜମା ନାହିଁ, ଏଇ ସାଇଡ଼୍ରୁ ଟିକେ ଟିକେ ହାୱା, ହାଲକା ହାଲକା ପବନ ଦେଉଛି, ତ ବାର୍ଡ଼ ଟିକେ ଟିକେ କାହିଁ ଜଣା ପଡ଼ିଲା। ସାଉଣ୍ଡ ନହେଲେ ପଳେଇ ଆସିବ। ବଡ଼ ବାର୍ଡ଼ ଯଦି ୱାନ୍ସ ଥଣ୍ଡା ପଳେଇ ଆସିଲା, ତାହେଲେ ଆଉ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯିବ, ମ୍ୟାନେଜମେଣ୍ଟ କରିବା। ସେଥିପାଇଁ ଆମେ ସାଇଡ଼୍ଟା ଟିକେ ଅଳ୍ପ ଅଳ୍ପ ପାଲ ପକାଇ ଦେଇଥିଲୁ। ପାଲ ନୁହେଁ ତ ଗ୍ରୀନ୍ ନେଟ୍, ପବନଟା ଯେମିତି ସିଧାସଳଖ କୁକୁଡ଼ାଙ୍କ ଠାଇଁ ନ ବାଜିବ। ଆଜି ହେଲାଣି 30 ନମ୍ବର ଦିନରେ ବି ବାର୍ଡ଼ ଫାଙ୍କା ବି ଜଣାପଡ଼ୁଛନ୍ତି, କାରଣ ବାର୍ଡ଼ ଜାକି ଜୁକି ହେଇ ରହୁଛନ୍ତି। ସବୁଠାରୁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି, ଆମେ ଟାର୍ଗେଟ୍ ରଖିଛୁ, ଯଦି ବାର୍ଡ଼ ଏହି ପ୍ରକାର ରହିଲେ, ଠିକ୍ଠାକ୍ ରହିଲା, ତ ଆମେ 38ରୁ 39 ଡେଜ୍ରେ ଲିଫ୍ଟିଂ କଥା ଚିନ୍ତା କରିବୁ। ତ ଆମର ଲିଟର ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ବଡ଼ ବାର୍ଡ଼ ମାନେ ଲିଟର ଏଣିକି ଖରାପ ହେଇ ଆସିବ, ଘାଣ୍ଟିବା ପାଇଁ ମଧ୍ୟ କଷ୍ଟ ହେବ। ସବୁଆଡ଼କୁ ଦୃଷ୍ଟି ରଖିକି, କାରଣ ଲିଟର ମ୍ୟାନେଜମେଣ୍ଟ ଯଦି ଏଇ ଟାଇମ୍ରେ ଯଦି ଠିକ୍ଠାକ୍ ନ କଲେ, ତାହେଲେ ବାର୍ଡ଼ଙ୍କର FCR ଉପରେ 100% ନିହାତି ଆପଣଙ୍କର ଫରକ ପଡ଼ିବ। କାରଣ ଲିଟର ମ୍ୟାନେଜମେଣ୍ଟଟା ହେଉଛି ମୁଖ୍ୟ ଜିନିଷ ଏଇ ଟାଇମ୍ଟା। ସବୁ ଫାର୍ମର ପ୍ରାୟ ଆପଣମାନେ ବି ମୋ ସାଙ୍ଗରେ ସହମତ ହେବେ। ତ ମୁଁ ବି ଦେଖିଛି, ପ୍ରାୟ ସମସ୍ତେ ଯେଉଁମାନେ ଛୋଟବେଳୁ ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି, ସବୁ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରନ୍ତି, ଠିକ୍ ବାର୍ଡ଼ ଉଠିବାକୁ ଥିବ 5-6 ଦିନ, ଟିକେ ମାନେ କ'ଣ ଟିକେ ହାଲକାରେ ନେଇଯାଆନ୍ତି, ଲିଟର ମିଟର ଘାଣ୍ଟନ୍ତିନି। ତ ଲାଷ୍ଟ 5-6 ଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଚଳେ। ସେଥିପାଇଁ ଲାଷ୍ଟକୁ ସବୁବେଳେ ଧ୍ୟାନ ଦେବେ, ଲାଷ୍ଟ 5-6 ଦିନ। ଆମର ବର୍ତ୍ତମାନ ଲିଟର ଘଣ୍ଟା ଘଣ୍ଟି ଚାଲିଛି। ଆମର ଯେଉଁ ପର୍ଯ୍ୟନ୍ତ ଘାଣ୍ଟି ହେବ, ସେଇ ପର୍ଯ୍ୟନ୍ତ ଘଣ୍ଟା ହେବ। ଯେବେ ମୋର ଲିଟର ଘାଣ୍ଟି ନ ହେବ, ତାର 3-4 ଦିନ ପରେ ମୁଁ ବାର୍ଡ଼ ଲିଫ୍ଟିଂ କରିବି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା, କ'ଣ ମେଡ଼ିସିନ ଦେଲେ ବାର୍ଡ଼ କିପରି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।